ଆଜି ଶୁଭାରମ୍ଭ ହେଲା। ଜିଲ୍ଲାର ପ୍ରାୟ 22ଟି ବ୍ଲକକୁ 251 କୋଟି 50 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର ହେବ ଏବଂ ଆମ ଭଞ୍ଜନଗର ବ୍ଲକକୁ ପ୍ରାୟ 22ଟି ବ୍ଲକ ଅଛି, 11 କୋଟି ଟଙ୍କା ଭଞ୍ଜନଗର ବ୍ଲକ ପାଇବ। 243ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପ, ଗାଁ ଗଣ୍ଡାରେ ଧର୍ମାନୁଷ୍ଠାନର ଉନ୍ନତି, ଗାଁ ଗଣ୍ଡାରେ ଶିକ୍ଷା ଭିତ୍ତିଭୂମିର ଦୃଢ଼ତା ଏବଂ ଗାଁ ଗଣ୍ଡାରେ ଆପଣଙ୍କର କ୍ରୀଡ଼ା ଭିତ୍ତିଭୂମିର ବିକାଶ, ତା ସହିତ ଇ ଲାଇବ୍ରେରୀ ନିର୍ମାଣ ଏବଂ ବିଭିନ୍ନ ଉନ୍ନୟନ କାର୍ଯ୍ୟ ହୋଇପାରିବ। ମୋର ବିଶ୍ୱାସ, ଏହା ସଫଳତାର ସହିତ କାର୍ଯ୍ୟକାରୀ ହେଲେ ଗାଁ ମାନେ ଆହୁରି ସଶକ୍ତ ହେବ, ସୁଦୃଢ଼ ହେବ ଏବଂ ପ୍ରଗତିଶୀଳ ହେବ। ଆଜି ଶୁଭାରମ୍ଭ ହେଲା। ଜିଲ୍ଲାର ପ୍ରାୟ 22ଟି ବ୍ଲକକୁ 251 କୋଟି 50 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର ହେବ ଏବଂ ଆମ ଭଞ୍ଜନଗର ବ୍ଲକକୁ ପ୍ରାୟ 22ଟି ବ୍ଲକ ଅଛି, 11 କୋଟି ଟଙ୍କା ଭଞ୍ଜନଗର ବ୍ଲକ ପାଇବ। 243ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପ, ଗାଁ ଗଣ୍ଡାରେ ଧର୍ମାନୁଷ୍ଠାନର ଉନ୍ନତି, ଗାଁ ଗଣ୍ଡାରେ ଶିକ୍ଷା ଭିତ୍ତିଭୂମିର ଦୃଢ଼ତା ଏବଂ ଗାଁ ଗଣ୍ଡାରେ ଆପଣଙ୍କର କ୍ରୀଡ଼ା ଭିତ୍ତିଭୂମିର ବିକାଶ, ତା ସହିତ ଇ ଲାଇବ୍ରେରୀ ନିର୍ମାଣ ଏବଂ ବିଭିନ୍ନ ଉନ୍ନୟନ କାର୍ଯ୍ୟ ହୋଇପାରିବ। ମୋର ବିଶ୍ୱାସ, ଏହା ସଫଳତାର ସହିତ କାର୍ଯ୍ୟକାରୀ ହେଲେ ଗାଁ ମାନେ ଆହୁରି ସଶକ୍ତ ହେବ, ସୁଦୃଢ଼ ହେବ ଏବଂ ପ୍ରଗତିଶୀଳ ହେବ।